ଜିଦ୍ଦି କରି କାଲି ରାତିରେ ଯାଇକି ନେଇକି ଆଇଲା, କହିଲା ଭାଇ ଏଇଟା ନେବି ନେବି। ମନ ବସି ଇଟିଲି ଆଉ ଘୁଗୁନି ଖାଉଛି।
ପୁଣି ମାନେ ଯେତେ ବ୍ୟସ୍ତରେ ରହୁଛି, ଆମ ସାହିରେ ଗୋଟେ ମନ୍ଦିର ତିଆରି ହଉଛି, ମହାଦେବଙ୍କ ମନ୍ଦିର। କେତେବେଳୁ ଆସିକି ଥୁଆ ହେଇଥିଲା, ହେଲେ ଅବିକା ଖିଆ। ମାନେ ମୁଁ ହେଲା ପ୍ରିୟାଂଶୁ, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ବ୍ଲଗ୍ଟି ହେଲା, ମାନେ ଆଜି ହେଲା ସଟରଡେ। ତ ଆକ୍ଚୁଆଲି ବ୍ଲଗ୍ଟା ମୁଁ ଫ୍ରାଇଡେ ହିଁ ଆରମ୍ଭ କରିଥିଲି। ତ ଟିକେ ଅସୁବିଧାରୁ ପୁଣି ଆଉ ଥରେ ମୋତେ ସଟରଡେ ବ୍ଲଗ୍ ଆରମ୍ଭ କରିବାକୁ ପଡ଼ିଲା, କାହିଁକିନା କାଲି ଗୋଟେ ବ୍ଲଗ୍ଟା ଯୋଉ ହଉଥିଲା ତ ପୁରା ଠିକ୍ ଠାକ୍ ଚାଲିଥିଲା। କ'ଣ ହେଲା କି ଆମର ଗାଁରେ ଜେଜ, ମାନେ ସାନ ଜେଜ ମୋର ହେବେ, ତାଙ୍କର କ'ଣ ହାର୍ଟ ଷ୍ଟ୍ରୋକ୍ ହେଇକି ତାଙ୍କର ଡେଥ୍ ହେଇଗଲା। ହଠାତ୍ ଫୋନ୍ ଆସିଲା, ତ ମାମା ସବୁ ସିଆଡ଼େ ଗଲେ, ତ ସବୁ କ'ଣ କି ଏପଟ ସେପଟ ହେଲା, ତ ବ୍ଲଗ୍ ହେଇପାରିଲାନି। ତ ସିଆଡ଼େ ସବୁ ବ୍ୟସ୍ତରେ ବି ରହିଲୁ, ତ ବ୍ଲଗ୍ ଟିକେ ହେଇପାରିଲା। ତ ପୁଣି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ଟା ପୁଣି ଆଉ ଥରେ ପୁଣି ମୂଳରୁ ଆରମ୍ଭ କରୁଛି। ଆଉ ତ ଆପଣମାନେ ବ୍ଲଗ୍ଟିକୁ ବି ଦେଖନ୍ତୁ। ଏବେ ଚାଲନ୍ତୁ ଦେଖିବେ, ଆମର ଗୋଟେ ନୂଆ ମେମ୍ବର ଆସିଛି। କାଲି ଜିଦ୍ଦି କରି ଯାଇକି ନେଇକି ଆସିଛି। ଚାଲନ୍ତୁ ଦେଖିବେ ତାକୁ।
ଜିଦ୍ଦି କରି କାଲି ରାତିରେ ଯାଇକି ନେଇକି ଆଇଲା, କହିଲା ଭାଇ ଏଇଟା ନେବି ନେବି, ନେଇକି ଆସିଛି। ସିଏ ତାକୁ ରଖିଛି। ସେ ଦେଖନ୍ତୁ କେମିତି ହଉଛି ଖାଲି। ତା ନାଁ ଦେଇଛି ଚକଲେଟ।
ଏବେ ଆପଣମାନେ ଆମର ନୂଆ ମେମ୍ବର ଦେଖିଲେ, କାଲି ଜିଦ୍ଦି କରି ଯାଇକି ନେଇକି ଆସିଛି ତାକୁ। ତ ଏବେ ଚାଲନ୍ତୁ ଯିବା ବ୍ରସ୍ କରିବା, ବ୍ରସ୍ କରିକି ଇନ୍ସୁଲିନ୍ ନେଇକି ତାପରେ ଆମ ବ୍ରେକଫାଷ୍ଟ କରିବା। ଆମ ଚକୁଳି ପିଠା କରୁଛନ୍ତି, ସେପଟେ ଆଳୁ ଦମ କ'ଣ ହଉଛି ଚାଲିଛି। ଦାଦାଙ୍କ ପାଇଁ ବ୍ରେକଫାଷ୍ଟ ହଉଛି। ଆଉ ବ୍ରେକଫାଷ୍ଟ ହେଲା ଛତୁ ଆଉ ବିସ୍କୁଟ। ଖାଇସାରି ଆପଣମାନଙ୍କ ସହିତ କଥା ହଉଛି। ଆଉ ଏବେ ଚାଲନ୍ତୁ ଦେଖିବା, ଆମ ଏସି ସର୍ଭିସିଂ ହଉଛି, ସବୁ କାମ ଚାଲିଛି, ଚାଲନ୍ତୁ ଦେଖିବେ। ଆଉ ଆମ ଏସି ସର୍ଭିସିଂ ହଉଛି, ଏବେ ସର୍ଭିସିଂ ଚାଲିଛି। ମୁଁ ଉଠିଲା ବେଳୁ ସର୍ଭିସିଂ ଆସି କରୁଛନ୍ତି। ଚାଲନ୍ତୁ ଦେଖିବେ କେମିତି ସର୍ଭିସିଂ ଚାଲିଛି। ଆମ ଏସି ସର୍ଭିସିଂ ହେଇକି ପୁରା ଲାଗିଗଲା।
ଦେଖନ୍ତୁ, ବସିକି ଶାଗ ଖାଉଛି।
ମା ବସି ପିଆଜ କାଟୁଛି। ତାକୁ ପଚାରିଲି କଣ ପାଇଁ କାଟୁଛୁ, କହୁଛି କାଟୁଛି ତ କଣ ପାଇଁ କାଟୁଛି ମତେ କିଛି କହିନି, କାଟୁଛି। ଆଉ ବସିକି ତା ମୁହଁ ସଫା କରୁଛି। ଦେଖନ୍ତୁ
ଦେଖନ୍ତୁ, ବସିକି ଗାଧଉଛି। ଗାଧଉଛି ବୋଲି ପୁରା ଦେଖେଇ ଦଉ, ତାକୁ ଗରମ ହଉଛି ବୋଲି ପୁରା ଦେଖଉଛି। ଦେଖନ୍ତୁ, ଦେଖୁଛୁ ସେ କେମିତି ଗାଧଉଛି ନା ତୋ ଭଳିଆ। ଫୁଲକୋବି ଛଣା ହବ ବୋଲି ବସିକି ଦେଖ ରସୁଣ ଆଉ ଅଦା ଛେଚୁଛି। ଏଟା ଶାଗ ବି ଥୁଆ ହେଇଛି, ବଛା ହବ। ଆଉ ତୋ ଠେକୁଆ କୁଆଡ଼େ ଗଲା? ଶୋଇପଡ଼ିଛି, ବୁଲୁଛି। ହଉ, ଛେ ଛେ। ପୁଣି ମାନେ ଯେତେ ବ୍ୟସ୍ତରେ ରହୁଛି, ଆମ ସାହିରେ ଗୋଟେ ମନ୍ଦିର ତିଆରି ହଉଛି, ମହାଦେବଙ୍କ ମନ୍ଦିର। ଏବେ ସବୁ ଖୋଳାଖୋଳି ଚାଲିଛି, ଚାଲନ୍ତୁ ଦେଖିବେ। ବ୍ୟସ୍ତରେ ରହୁଛି, ଆପଣମାନଙ୍କୁ କହିବେ କେବେଠୁ ଆରମ୍ଭ ହେଇଗଲାଣି, ତ ବ୍ୟସ୍ତରେ ଟିକେ ରହିଯାଇଥିଲା। ଆଉ ଆପଣମାନେ ଦେଖି ଏବେ ଚାଲନ୍ତୁ ଦେଖିବେ। ଆଉ ଗାଧୁଆ ସରିଗଲା, ଲାଇନ୍ ବି କଟି ଯାଇଛି। ଏବେ କଣ ସବୁ ରୋଷେଇ ଘରେ କାମ ଚାଲିଛି, ଚାଲନ୍ତୁ ଦେଖିବେ। ଆଉ ଅବିକା ବାଇଗଣ ଛଣା ହବ, ଆଉ ଏଠି କୋବି ବି ଛଣା ହବ। ଯୋଉ କହୁଥିଲେ ରସୁଣ ଅଦା ଛେଚୁଥିଲେ, ଛଣା ହବ।
ପକୋଡ଼ା ହବ।
ସେ ପକୋଡ଼ା ହବ ଆଉ ଛଣା ହବ। ଆଉ ଚାଲିବ ଅବିକା, ଦାଦା ଛାଣିବେ। ଆଉ ବାଇଗଣ ଛଣା ହେଇଗଲାଣି, ଛଣା ବି ଚାଲିଛି ବୋଧେ, ଆଉ ଟିକେ ନାକୁ ଅଛି। ଆଉ ଛଣା ହେଇକି ବାହାରିଲାଣି ବି। ଆଉ କୋବି ଅବିକା ଛଣା ହଉଛି, ବାଇଗଣ ଛଣା ହେଇକି ଥୁଆ ହେଇଗଲା, ଏବେ କୋବି ଛଣା ଚାଲିଛି। ଆଉ ଆଜି ଆମର ଭାତ, କୋବି ଆଳୁ କୋବି ଭଜା, ଆଉ କୋବି ଯୋଉ ଛଣା ହେଇଥିଲା, ଆଉ ବାଇଗଣ ଭଜା, ଆଳୁ ଚଟଣି ଆଉ ଡାଲି। ଆଉ ଡାଲିଟା ଏଇ ସାଇଡ଼ରେ ରହିଯାଇଛି। ଏଠି ସବୁ ବସିକି ଆଜି ତଳେ ଖାଉଛନ୍ତି, ସମସ୍ତଙ୍କ ଇଚ୍ଛା ତଳେ ଖାଇବା ପାଇଁ। ମିଟୁ ଦାଦା ଏଠି ବସିଛନ୍ତି, ମାମା ଏଠି, ଆଉ ଇଏ ତ ଦେଖ ତା ଠେକୁଆ ପାଇଁ ଖାଲି ଖୁସି। ଆଉ ତାଙ୍କର ଏଠି ଥୁଆ ହେଇଛି। ବାବା ଆସିଲେ, ଏଇ ଆସିଗଲେ। ମାନେ ଅବିକା ଉଠି ଯାଇଛି, ଅବିକା ଯିବାର ଅଛି, ଦହିବରା ଆଳୁଦମ ଅଛି। ମାମା କାଲି ଆକ୍ଚୁଆଲି ଆସିବାର ଥିଲା, ଆସିପାରିଲେନି।
କାହିଁକି ନା ସିଆଡ଼େ ତ ଖାଲି ସବୁ ଇଆଡ଼େ ସିଆଡ଼େ ଅସୁବିଧା ହେଇଥିଲା, ତ ସିଆଡ଼େ ସବୁ ଯାଇଥିଲେ। ତ ଏତେ ଜଲ୍ଦି ବି କ'ଣ ପାଇଁ ଯାଉଛି 4ଟା ବାଜି ଯାଉ? କାହିଁକି ନା ତାଙ୍କର ମାନେ 5ଟା 5:30 ସୁଦ୍ଧା ସରିଯାଏ ତାଙ୍କର ମାନେ ଏତେ ସମୟ ରୁହେ। ମୋତେ ପୁରା ସ୍ପେଶାଲ ତାଙ୍କର ହିଁ ଲାଗେ, କାରଣ ଆଉ କାହାର ମୋତେ ଭଲ ଲାଗେନି କଟକରେ। ଆଗରୁ ସେ ଷ୍ଟେଟ୍ ବ୍ୟାଙ୍କ ଏପଟେ କରୁଥିଲେ, ଏବେ ସେ ସେପଟକୁ ପଳେଇଛନ୍ତି। ବାବୁଲା ଭାଇ ଆପଣ ଶୁଣିଥିବେ, ଆପଣ ବି ଲୋକେସନ୍ ଡେସ୍କ୍ରିପସନରେ ଦେଇଦେବେ। ଚାଲନ୍ତୁ ଯିବା ବି, ଯାଇକି ନେଇକି ଆସିବା ତାଙ୍କ ପାଖରୁ। ଦହିବରା ଆଳୁଦମ ଆସିକି ରେଡ଼ି ହେଇଗଲା, କ୍ୱାଣ୍ଟିଟି ଦେଖି ଜାଣିପାରୁଥିବେ। ଆଉ ଜିନିଷ ଆସି ପହଞ୍ଚିଗଲେ। ଏବେ ଚାଲନ୍ତୁ ଯିବା, ଠେକୁଆର ଫଟୋ ସୁଟ୍ ହବ। କହୁଛି ମୋର ଗୋଟେ ଫଟୋ ଉଠେଇଦେ ଠେକୁଆ ସହିତ, ଥମ୍ବନେଲ୍ ବି ଦିଆହବ, ଫଟୋ ଇଏ ହବ। ତ ଚାଲନ୍ତୁ ଯିବା। ଚାଲେ ଚାଲେ, ତୁ ଚାଲେ। ମୋର ରାତି ପାଇଁ ଡାଲମା ହଉଛି, ଅବିକା ରୁଟି ହବ। ଏଠି ସବୁ ଚକଡ଼ା ହେଇଥିବ, ରୁଟି ଅବିକା ହବ, କୁନି ବେଲିବ। ଆଉ ନାଲି ଚା ବସିଛି, ଏବେ ମାମା ରୁଟି ସେକିବେ। ଆଉ ଦହିବରା ଆଳୁଦମ ଯୋଉ ଆସିଥିଲା, ସେ ବସିକି ଅବିକା ଖାଇଲେଣି। ତାକୁ ଭୋକ କଲାଣି, 6:30 ହେଲାଣି। ବସି ଟିଭି ଦେଖୁଛି। ଖଟ ଉପରେ କଣ ବସିକି ଖାଉ? ତଳେ ବସିକି ଖାଉ। ନାଇଁ, ଖଟ ଉପରେ ଖାଆନ୍ତି, ତଳେ ବସିକି ଖାଉ। ବସିକି ଟିଭି ଦେଖୁଛି। ବହୁତ ଦିନ ଟିଭି ତାର ବନ୍ଦ ହେଇଯାଇଥିଲା, ମୋଟୁ ପତଲୁ ଦେଖାଯାଉଛି। ଆଉ କେତେବେଳୁ ଆସିକି ଥୁଆ ହେଇଥିଲା, ହେଲେ ଅବିକା ଖିଆ ହେଲା। ଟାଇମ୍ ଆସିକି ହେଇଛି 7ଟା 10। ଅବିକା ଖିଆ ଚାଲିଛି, ମାମା ସେଠି ଖାଉଛନ୍ତି। ନ ମୁଁ ଖାଇସାରିକି ପୁଣି କହୁଛି ମୋତେ ଆଉ 2ଟା ଦହିବରା ଦଉନ। ଆଉ ମିଟୁଆ ସେଠି ଖାଉଛନ୍ତି, ମାମା ସେଉ ବାହାର କରୁଛନ୍ତି। ଆଉ ଖାଇବା ପିଇବା ସରିଲା। ଆପଣମାନେ ଭାବୁଥିବେ କାହିଁକି ଯେ 4ଟାରେ ଆଣି ଅବିକା ଆମର ଖିଆ। ଆକ୍ଚୁଆଲି କ'ଣ କି ସେ ବାବୁଲା ଭାଇଙ୍କ ପାଖରେ ମାନେ 5ଟା 10-15 ବେଳେ ସରିଯାଏ ତାଙ୍କର, ଏତେ ମାନେ ଭିଡ଼ ହୁଏ, ତାଙ୍କର ସରିଯାଏ। ତ ସିଏ ମୋତେ ଫୋନ୍ ଯେତେବେଳେ ସକାଳେ କରିଥିଲେ, ସେ କହିଲେ ଜଲ୍ଦି ଆସି ଟିକେ ନେଇଯିବ, ତ ସେଥିପାଇଁ ନେଇ ଆସିଲି। ଅବିକା ଟାଇମ୍ ବି ହବ 8ଟା ଖଣ୍ଡେ ବାଜିବ। ଖିଆ ପିଆ ସରିଲା, ଏବେ ଟିକେ ତଳକୁ ଯିବା, ଟିକେ ଲେମନ ସହିତ ଟିକେ ଲେମନ ଦେଖିବା କ'ଣ ସବୁ ଇଏ ଅଛି। ତାପରେ କିଛି ମୁଭି ଫୁଭି ଡାଉନଲୋଡ୍ କରିବା ପାଇଁ। ଆଜି ରାତିରେ ବସି ବୋରିଂ ହେବି ନା, ଏଡିଟିଂ କରିସାରିଲା ପରେ କିଛି ମୁଭି ବସିକି ଦେଖିବି, ତାପରେ ପୁଣି ଶୋଇବି। କାଲି ପୁଣି ସଣ୍ଡେ ଅଛି, କାଲି ତାପରେ ପୁଣି ଆପଣମାନଙ୍କ ପାଖକୁ ବ୍ଲଗ୍ଟା ଯିବ। ତ ଏବେ ଚାଲନ୍ତୁ ତଳକୁ ଯିବା। ଖାଇକି ପୁରା ମାନେ ଏତେ ଫୁଲ୍ ପ୍ଲେଟ୍। ଆପଣମାନେ ଚାହୁଁଥିବେ ତ ଲୋକେସନ୍ ଆଉ ତାଙ୍କର ପୁରା ଲୋକେସନ୍, କଣ୍ଟାକ୍ଟ ନମ୍ବର ପୁରା ସବୁ ଦେଇଦେବି ତଳେ। ତାଙ୍କର ଫୁଲ୍ ପ୍ଲେଟ୍ଟା 50 ରହୁଛି, ହାଫ୍ ପ୍ଲେଟ୍ଟା 40 ରହୁଛି, ହେଲେ ବହୁତ ଟେଷ୍ଟି ତାଙ୍କର ଲାଗେ। ଆପଣମାନଙ୍କୁ ଲୋକେସନ୍ ଦେଇଦେବି, ଆପଣମାନେ ନିଶ୍ଚୟ ଭିଜିଟ୍ କରିବେ। ଆଉ ଟିକେ ଗଲାବେଳେ ତାଙ୍କୁ କଣ୍ଟାକ୍ଟ କରିଦେଇକି ଯିବେ, କାହିଁକିନା ବହୁତ ଦୂରରୁ ଆସୁଥିବେ, ତ ବାଇଚାନ୍ସ ଦୋକାନ ବନ୍ଦ ଥିବ, କ'ଣ ଥିବ। ତ କଣ୍ଟାକ୍ଟ ନମ୍ବରଟା ବି ଆପଣମାନଙ୍କୁ ଦେଇଦେବି, କଣ୍ଟାକ୍ଟ କରିକି ଆପଣମାନେ ଆସିବେ। ତ ଅବିକା ଚାଲନ୍ତୁ ତଳୁ, କାମ ଅଛି। ତା ଆସିଲା ପରେ ଇଚ୍ଛା ହେଲେ ଖିଆ ହବ ରାତିରେ, ନହେଲେ ନାହିଁ। ଆଉ
The next morning.
ଆପଣମାନେ ଭାବୁଥିବେ ସେ ଦହିବରା ପରେ ଯାହା ଟିକେ କଥା ରହିଲା, ତାପରେ ରାତି ଡିନର କିଛି ହେଲାନି, କାହିଁକିନା ଆଉ କିଏ କିଛି ବି ଖାଇଲେନି, କାହିଁକିନା ସେ ଯୋଉ ହେଭି ଖିଆ ହେଇଥିଲା, ତ ସେଥିପାଇଁ ଆଉ କିଏ କିଛି ଖାଇଲେନି। ତ ଅବିକା ସକାଳେ ମୁଁ ରାତିରେ ତାପରେ ଭିଡ଼ିଓ ଏଡିଟିଂ କଲି। ତ ଭାବିଲି ଭିଡ଼ିଓ ଲାଷ୍ଟ ଏଡିଟିଂ କରିଦେବି, ଦେଖିଲା ବେଳକୁ ଭିଡ଼ିଓଟା 7 ମିନିଟ୍ ହଉଥିଲା। କାହିଁକିନା ଆମର ତ ସବୁବେଳେ କ'ଣ କି କିଛି ଖାଇବା ବି ଇଏ ଉପରେ ହୁଏ, ତ ଆପଣମାନେ ତ ଜାଣିଛନ୍ତି ସେପଟେ ସବୁ ଇଏ ହେଇଛି। ତ ଏବେ ଆଇଁଷ ଟିକେ ଅବିକା ହବନି, ଆଉ ସବୁ ତ ଯାହା ହଉଛି ହଉଛି, ଆଇଁଷ ହବନି। କାହିଁକିନା ଆଉ ସବୁ କ'ଣ ପାଇଁ ବି ହଉଛି, କାହିଁକିନା ଆମ ଘରେ 3ଟା ଡାଇବେଟିସ୍ ପେସେଣ୍ଟ, ସେମାନେ ମୋର ତ ନ ଖାଇଲେ ମୋ ସୁଗାର ଲୋ ହେଇଯିବ, ମାନେ ମୋ ଦେହ ଫେହ ଖରାପ। କାହିଁକିନା 2ଥର ମୁଁ ଆଇସିୟୁରୁ ଯାଇକି ଆସିଲିଣି, ତ ଡକ୍ଟର ମନା କରି ସେସବୁ କାମ କରିବାକୁ ମନା କରି, ସେଥିପାଇଁ ଖାଇବା ଯାହା ହୁଏ ଘରେ ସମସ୍ତେ ଖାଆନ୍ତି, ଆଇଁଷଟା ଟିକେ ଖାଲି ମାନିକି ଆମେ ରହୁ। ତ ଏବେ ଚାଲନ୍ତୁ ଯିବା, ମାମା କ'ଣ ସବୁ କରୁଛନ୍ତି, କାମ କ'ଣ ଚାଲିଛି। ବାଧ୍ୟ ହେଇକି ସକାଳୁ ପୁଣି ଆଉ ଭିଡ଼ିଓଟା ଟିକେ ଲମ୍ବେଇଲି, ତ ଟିକେ 10-15 ମିନିଟ୍ ହେଇଗଲେ ଭିଡ଼ିଓଟା ଛାଡ଼ିଦେବି। ଆଉ ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ ବି। ଆଉ ସକାଳୁ ଉଠି ଦାଦାଙ୍କର ଆଉ ମାମାଙ୍କର ବସିକି ଚା ପିଆ ଚାଲିଛି, ଆଜି ସଣ୍ଡେ। ଆଉ
ଦେଖନ୍ତୁ, ଏଠି ଶୋଇଛି, ରାତି ସାରା ସମସ୍ତଙ୍କୁ ହଇରାଣ କରି ଅବିକା ଶୋଇଛି। ସବୁବେଳେ ଡେଇଁକି ବାହାରକୁ ବାହାରି ଆସୁଛି। ଏବେ ଦେଖନ୍ତୁ ଶୋଇଛି କେମିତି।
ସବୁ ମାମାଙ୍କର ଝଡ଼ାଝଡ଼ି କାମ ଚାଲିଛି, ଚାଲନ୍ତୁ ଦେଖିବେ। ଆଉ ମାମାଙ୍କର ଝଡ଼ାଝଡ଼ି ଚାଲିଛି, କେତେ ଅସନା ହେଇ ସବୁ ପଡ଼ିଛି, ସବୁ ସଜଡ଼ା ହବ। ଆଉ ଟିଭି ଫିଭି ବାହାର କରି ସେପଟେ ସବୁ ପଡ଼ିଛି, ସବୁ ମିଶି ଯାଇଛନ୍ତି ଝଡ଼ାଝଡ଼ି କରିବା ପାଇଁ। ଡେଇଁକି ବାହାରେ ଆସି ବୁଲିଲାଣି।
ଏବେ ତୁ କଣ ଘରେ ବସି ପାରୁନୁ ଚୁପଚାପ?
ବିଟୁଆ ତା କାମ କରୁଛନ୍ତି, ତାଙ୍କ ଏକ୍ସରସାଇଜ ହଉଛି, ସେ ବହୁତ ମୋଟା ହେଇଯାଉଛନ୍ତି, ସେଥିପାଇଁ ପତଳା କରାହଉଛି।
2 ଦିନ ହେଲା ଚାଲିନି, ଚାଲିପାରୁନି।
ଘର ଝଡ଼ା ଚାଲିଛି, ଆଉ ଇଆଡ଼େ କଲରା ଆଉ ଆଳୁ କଟା ଚାଲିଛି, ମାମା ବସି କାଟୁଛନ୍ତି। ଆଉ ସବୁ ସିଆଡ଼େ କାମ ଚାଲିଛି। ଏବେ ଚାଲନ୍ତୁ ଆମେ ଯିବା, ବ୍ରଶ କରିବା ସରିଗଲାଣି, ତ ଏବେ ଇନ୍ସୁଲିନଟା ନବା, ନେଇକି ବ୍ରେକଫାଷ୍ଟଟା କରିବା। ଖାଇବା ପିଇବା ସରିଲା। ଆଜି ଆକ୍ଚୁଆଲି ବ୍ରେକଫାଷ୍ଟ ଆପଣମାନଙ୍କୁ ଦେଖେଇ ପାରିନି, କାହିଁକିନା ମାମା ମତେ ଖୁଆଇଦେଲେ। ଆଜି ରୁଟି ଆଉ କଲରା ଭଜା ଖିଆ ହେଲା, ତ ଭଲ ବି ଲାଗେ ମତେ। ମୋ ହାତ ଅସନା ହେଇଥିଲା, ରାବିଟକୁ ଧରିଥିଲି, ମାମା ମତେ ଖୁଆଇଦେଲେ। ଆଉ ଭାଇ ଜେଜ ବସି ଖାଉଛନ୍ତି, ଚାଲନ୍ତୁ ଦେଖିବେ। ଜେଜ ବସି ଖାଉଛନ୍ତି, ଚୁଡ଼ା ମୁଢ଼ି ସବୁ ପକେଇ ଚକୁଡ଼ି ଚାକୁଡ଼ି ଖାଇ ଦଉଛନ୍ତି। ଏଠି ଆମର କଚା କଚି ଚାଲିଛି, ମାମା କାଚୁ ବୁଚୁ। ମୋ ରୁମ୍ ଝଡ଼ା ଚାଲିଛି, କାମ ସବୁ ଚାଲିଛି, ସବୁ ଜିନିଷ କଡ଼ା ହେଇକି ଏଠି ଥୁଆ ହେଇଛି। ତ ଠେକୁଆ କୁଆଡ଼େ ଗଲା? ଭିତରେ ପୁରେଇ ଦେଲୁ। ଏବେ ପଡ଼ିବ ସେଇଟା, ମୋ ଲ୍ୟାପଟପ୍ ପଡ଼ିବ। ଚାଲିଛି କାମ। ଆଉ ଦେଖନ୍ତୁ କେମିତି ଶୋଇଛି, ରାତି ସାରା ଦୁଷ୍ଟ ହବ, ରୋଡ଼ରେ କେମିତି ଶୋଇଛି ଦେଖନ୍ତୁ। ରାତି ସାରା ଚୋର ଯୋଗୁଁ ଚବିଆ ଶୋଇଛି।
ମୋ ରୁମ୍ରେ ଯାହା କାମ ଥିଲା, ଯାହା ଟିକେ ଚେଞ୍ଜ ଚେଞ୍ଜ ହବାର ଥିଲା, ଟିକେ ଟିକେ ଚେଞ୍ଜ ଚେଞ୍ଜ ହେଇଗଲା, କାମ ବି ହେଇଗଲା। ଝଡ଼ା ଝଡ଼ି ବି ହବାର ଥିଲା, ଉପର ଖାଲି ଫ୍ୟାନ୍ଟା ଝଡ଼ା ହବ। କିନ୍ତୁ ରୋଷେଇ ଘରେ କ'ଣ ସବୁ ଚାଲିଛି ଏବେ, ତ ଚାଲନ୍ତୁ ଦେଖିବେ। ଆଜି କ'ଣ ଆଇଟମ୍ ହବ?
ଆଜି ବାଦାମ ଚଟଣି, ଆଳୁ ଚଟଣି।
ବାଦାମ ଚଟଣି, ଆଳୁ ଚଟଣି ଆଉ ଦହି ପଖାଳ ଆଜି ହବ। ଆଉ ଗରମ ଦିନ ସବୁ ଦହି ପଖାଳ। ଏଠି ସବୁ ଚାଲିଛି, ଭଜା ଚାଲିଛି, ପିଆଜ ଆଳୁ ଚଟଣି ପାଇଁ। ଏଠି ବାଦାମ ଥୁଆ ହେଇଛି। ଆଉ ଏଠି ଦେଖ, ଏଠି ସବୁ ଛୁଇଁ ସିଝା ହେଇକି ଥୁଆ ହେଇଛି। ଏଠି ମସଲା ବଟା ଥୁଆ ହେଇଛି। ଏଇଟା କଣଟା ମ? ଏଇଟା ଇଏ ଥୁଆ ହେଇଛି, କଖାରୁ ଫୁଲ ଇଏ ହବ। ଏଠି ସବୁ ତାର ଇଏ ସବୁ ଥୁଆ ହେଇଛି। ଆଉ ଚାଲିଛି ସବୁ କାମ। ଏଇ ଫୁଲଟା ଭଜା ହବ। ଏଇଟା ଆମ ଛୁଇଁ ଆଳୁ ଭଜା ଚାଲିଛି। ଏପଟେ ଆମର କଖାରୁ ଫୁଲ ପିଠା ହଉଛି। ଏଟା ଚାଉଳ ଗୁଣ୍ଡ ନା? ଚାଉଳ ଗୁଣ୍ଡରେ ଇଏ ହେଇକି କରାହଉଛି। ଆଉ ମାମା କରୁଛନ୍ତି। ଆଉ ଦହି ପଖାଳ ପାଇଁ ଲଙ୍କା, ରସୁଣ, ଅଦା ଛେଚା ଚାଲିଛି। ଆଉ ଏବେ ହବ। ଆଉ ତେଲ କଣ ଗରମ ହେଲାଣି। ଦହି ପଖାଳ ରେଡି ହେଇଗଲା ପୁରା। ଲଞ୍ଚ ହେଲା ଦହି ପଖାଳ, କଖାରୁ ଫୁଲ ଭଜା ଆଉ ବାଦାମ ଚଟଣି, ଆଳୁ ଚଟଣି ଆଉ ଛୁଇଁ ଭଜା। ଆଉ ଆଳୁ ଚଟଣି ଖାଉଛି କାହିଁକିନା ଆଜି ମୁଁ ଟିକେ ଇଏ ବି କମି ଯାଇଛି। ସବୁବେଳେ ଖାଏ ଆଳୁ ତ ଚଳିଯାଏ। ଏଠି ସବୁ ଥୁଆ ହେଇଛି, ସବୁ କିଏ ଆସିନାହାନ୍ତି। ମାମା ସେଠି ବସିକି ଖାଉଛନ୍ତି, ବିଲେଇ ଏଇଠି ଖାଉଛି। ଆଉ ଭାଇ ଭଉଣୀମାନେ, ଫାଇନାଲି ଖାଇବା ପିଇବା ସରିଲା। ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନା। କମେଣ୍ଟ କରି ନିଶ୍ଚୟ କହିବେ। ବ୍ଲଗ୍ଟି ଟିକେ ଛୋଟ ହେଇଗଲା, ହେଲେ ବି ବ୍ଲଗ୍ଟି ବହୁତ ବଢ଼ିଆ ହେଇଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ତ ଆଜି ପାଇଁ ଏତିକି। See you in the next vlog.